ବ୍ଲକ୍ ହେଲା ପାକିସ୍ତାନର ଦୁଷ୍ପ୍ରଚାର। 20ଟି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଦୁଇଟି ୱେବସାଇଟ୍କୁ ବନ୍ଦ କଲା ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ସିଡିଏସ୍। ଭାରତୀୟ ସେନା, ରାମ ମନ୍ଦିର ଭଳି ପ୍ରସଙ୍ଗକୁ ଧର୍ମୀୟ ରଙ୍ଗ ଦେବାକୁ କରାଯାଇଥିଲା ଚେଷ୍ଟା। ଓଡ଼ିଶାରେ ପଶିଲା ଓମିକ୍ରନ୍। ଜିନୋମ୍ ସିକ୍ୱେନ୍ସି ପରେ ରାଜ୍ୟର ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ। ନାଇଜେରିଆ ଏବଂ କତାରରୁ ଆସିଛନ୍ତି ଆକ୍ରାନ୍ତ। ସ୍ଥିତି ସମୀକ୍ଷା ପାଇଁ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 200 ପାର। ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ 54 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ। ଆମେରିକାରେ ସପ୍ତାହକ ଭିତରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 3%ରୁ 73%କୁ ବୃଦ୍ଧି। ଅଶାନ୍ତ ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଗାଁରେ ଆଉ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗାଁ ମୁଣ୍ଡରେ ଘେରି ବସିଛନ୍ତି ଲୋକେ। ମାହାଳର ସୀମା ନିର୍ଦ୍ଧାରଣକୁ ଢିଙ୍କିଆବାସୀଙ୍କର ବିରୋଧ। ସେପଟେ ମାନବାଧିକାର କମିଶନକୁ ଭେଟିଲେ ସମାଜସେବୀ। ଡାକ୍ତର ସୁମିତ ଏବଂ ତପସ୍ୱିନୀ ବିବାଦ ମାମଲା। ଅନଧିକାର ପ୍ରବେଶକୁ ନେଇ ଥାନାରେ ଏତଲା ଦେଲେ ସୁମିତଙ୍କର ବାପା। ପରିବାର ଲୋକଙ୍କୁ ବନ୍ଧକ ରଖିଥିବା ନେଇ ଭିଡିଓ ରିଲିଜ କରି ଅଭିଯୋଗ କଲେ ସୁମିତଙ୍କର ଜେଜେମା। ବ୍ରହ୍ମାନଗରେ 144 ଧାରା ଜାରି। ଏବଂ ରାଜ୍ୟରେ ଆହୁରି ବଢ଼ିବ ଶୀତ, ସତର୍କ କରାଇଲା ପାଣିପାଗ ବିଭାଗ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦୁଝର, କନ୍ଧମାଳ, ଖୋର୍ଦ୍ଧା ଏବଂ କଳାହାଣ୍ଡିରେ ଦିନରେ ହେବ ଥଣ୍ଡା।